ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଶିଶୁ ମହୋତ୍ସବ ସୁରଭି ପ୍ରତିଯୋଗିତା ଆୟୋଜନ କରାଯାଉଛି। ସେହିଭଳି ଚଳିତ ବର୍ଷର ମଧ୍ୟ ସୁରଭି କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେଉଥିବା ବେଳେ ଆଜି ଡୁମେରମୁଡ଼ା ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଶିଶୁ ମହୋତ୍ସବ ସୁରଭି 2023 ଓ ଓଡ଼ିଶା ମିଲେଟସ୍ ପ୍ରତିଯୋଗିତା ଆବାହକ CRCC Benudhar ନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ନଳିନୀ ପ୍ରଭା ବେହେରା, ସଭାପତି ଭାବେ ବାଞ୍ଜିପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜନ୍ମଜୟ ଯୋଶୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ହଂସ, ପରମାନନ୍ଦ ନାୟକ, ହୀରାଲାଲ ନାୟକ, ଅକ୍ରୁର ମାଝୀ, ଭ୍ରମରବର ବାଗ, ସୁନୀତା ସେଠୀ, ଗୋଳକ ବିହାରୀ ଗିରି ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାୟ 10ରୁ ଅଧିକ ବିଦ୍ୟାଳୟର ମାନଙ୍କୁ ନେଇ ଉତ୍ସବଟି ଅନୁଷ୍ଠିତ ହୋଇଥିଲା। ଏଠାରେ ଚିତ୍ରାଙ୍କନ, କୁଇଜ୍, ନାଚ, ଗୀତ ଭଳି ଅନେକ ପ୍ରକାର ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଖାତା, ଡଟ୍ ପେନ୍ ପ୍ରଦାନ କରାଯାଇଥିଲା। ଶିକ୍ଷକ ଦୁର୍ଲଭ ପଟେଲ ଅତି ସୁନ୍ଦର ସହ ମଞ୍ଚ ପରିଚାଳନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।